Time pass Odisha.
ନମସ୍କାର। ଲକଡାଉନର ତୃତୀୟ ପର୍ଯ୍ୟାୟ ସରି ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଗୃହବନ୍ଦୀ ହୋଇ ରହିବା ମୋ ପାଇଁକା କିଛି ସେମିତି କିଛି କଷ୍ଟକର କଥା ନଥିଲା, କାରଣ ଅବସର ନେବା ପାଖରୁ ମୁଁ ପ୍ରାୟ ଘରେ ହିଁ ରହି ଆସିଛି। ନିହାତି ଦରକାର ନ ପଡ଼ିଲେ ମୁଁ ବାହାରକୁ ପ୍ରାୟ ଯାଇନଥାଏ। ମୋ ଘର ହିଁ ମୋ ସବୁଠାରୁ ମୋର ପ୍ରିୟ ସ୍ଥାନ। ବିଚଳିତ ହୋଇ ପଡ଼ିଥିଲି ମୋର ପିଲାମାନଙ୍କ ସକାଶେ। ବଡ଼ ପୁଅ ଜର୍ମାନୀରେ ରହେ, ବଡ଼ ବୋହୂ ସ୍ପେନରେ, ସାନ ପୁଅ ବୋହୂ ନାତି ରହନ୍ତି ବାଙ୍ଗାଲୋରରେ। ଆଉ ଆତ୍ମୀୟ ସ୍ୱଜନ ବିଭିନ୍ନ ଦେଶରେ ବିଭିନ୍ନ ରାଜ୍ୟରେ ମଧ୍ୟ ରହିଛନ୍ତି, ସେମାନଙ୍କ ପାଇଁକା ବହୁତ ବ୍ୟସ୍ତ ଲାଗୁଥିଲା। ଆଉ ବିଶେଷ କରି ସ୍ପେନ୍ ଆଉ ଜର୍ମାନୀରେ କରୋନା ଜନିତ ସଂକ୍ରମଣ ଆଉ ମୃତ୍ୟୁ ବିଷୟରେ ଟେଲିଭିଜନରେ ଜାଣି ବହୁତ ବ୍ୟତିବ୍ୟସ୍ତ ଲାଗୁଥିଲା। ଆଉ ଯେତେବେଳେ ଦୁଃଖ ପଡ଼େ, ବିପଦ ପଡ଼େ, ସେତେବେଳେ ଆତ୍ମୀୟ ସ୍ୱଜନକୁ ପାଖରେ ପାଇଲେ ଭଲ ଲାଗେ। ଏବେ ଆତ୍ମୀୟ ସ୍ୱଜନ ତ ଦୂରର କଥା, ନିକଟତମ ପଡ଼ୋଶୀଙ୍କ ମୁହଁ ଦେଖିବା ମଧ୍ୟ ସମ୍ଭବ ହୋଇନଥିଲା। ଭିଡ଼ିଓ କଲରେ କଥାବାର୍ତ୍ତା କରି, ପିଲାମାନଙ୍କ ସହିତ କଥାବାର୍ତ୍ତା କରିକି ମନୋବୋଧ କରିବାକୁ ପଡ଼େ। ଆଉ ନିକଟ ଭବିଷ୍ୟତରେ ସେମାନଙ୍କ ପାଖକୁ ଆମେ ନା ଯାଇପାରିବୁ ନା ସେମାନେ ଆମ ପାଖକୁ ଆସିପାରିବେ, ଏ କଥା ଭାବି ମନ ବହୁତ ବିଷଣ୍ଣ ହେଇଯାଏ। ଆଉ ଏପର୍ଯ୍ୟନ୍ତ ନିଜକୁ ବୟସ୍କ ବୋଲି ମୁଁ ଭାବିନଥିଲି, କିନ୍ତୁ କରୋନା ବିଷୟରେ ଯେଉଁ ସବୁ ସଚେତନତାର ବାର୍ତ୍ତା ଆସୁଛି, ବୟସର କଥା ବାରମ୍ବାର ଚେତେଇ ଦିଆହେଉଛି, ତେଣୁ ନିଜକୁ ସୁରକ୍ଷିତ ରଖିବାକୁ ଖୁବ୍ ଜରୁରୀ ମନେ କରୁଛି। ମୋ ହୃଦୟର ବ୍ୟାକୁଳତା ଆମର ଲେଖକୀୟ ସତ୍ତାଟିକୁ ଯେମିତି ଆବୃତ କରି ରଖିଛି। ଚୁପଚାପ ବସିବା ମାତ୍ରକେ ମନ ଚାଲିଯାଉଛି କେତେବେଳେ ସ୍ପେନକୁ, କେତେବେଳେ ଜର୍ମାନୀକୁ, ଆଉ କେତେବେଳେ ବାଙ୍ଗାଲୋରକୁ, କିମ୍ବା ପୃଥିବୀର କୋଣ ଅନୁକୋଣରେ ଯେଉଁ ମୋର ଆତ୍ମୀୟ ସ୍ୱଜନ ମାନେ ଅଛନ୍ତି ସେମାନଙ୍କ ପାଖକୁ ଚାଲିଯାଉଛି ମନ। କେମିତି ଅଛନ୍ତି ସେମାନେ, ସୁସ୍ଥ ଅଛନ୍ତି ତ? ଆଉ ତା ଭିତରେ କ'ଣ କିଛି ଲେଖିବାକୁ, ସାହିତ୍ୟ ସୃଷ୍ଟି କରିବାକୁ ଯେମିତି ମୋର କଲମର ସାମର୍ଥ୍ୟ ନାହିଁ। ଲାଗୁଛି ଜୀବନ ବହୁତ ବଡ଼, ସାହିତ୍ୟ ଠାରୁ ଜୀବନ ବହୁତ ବଡ଼। ଆଉ ସମୟ କଟାଇବା ପାଇଁକା ମୁଁ କିଛି ବହି ବର୍ତ୍ତମାନ ପଢ଼ୁଛି। ବହୁତ ବହି ଅପଢ଼ା ହେଇକି ରହିଯାଇଛି, ପତ୍ରପତ୍ରିକା ମଧ୍ୟ ତାକୁ ସାଇତିକି ରଖିଛି। ଏବେ କିଛି କିଛି ପଢ଼ିବାକୁ ଚେଷ୍ଟା କରୁଛି। ମନୋଜ ଦାସଙ୍କର ଶେଷ ତାନ୍ତ୍ରିକ ସନ୍ଧାନ ବହିଟିକୁ ତୃତୀୟ ଥର ପାଇଁ ପଢ଼ୁଛି। ନିକଟରେ ପଢ଼ିଛି ଅର୍ଚ୍ଚନା ନାୟକଙ୍କର ହଂସ ପ୍ରହରୀ, ମଣିସନ୍ଧାନ, ସୁଲୋଚନା ଦାସଙ୍କର ଭୋର ବେଳାର ସନ୍ନ୍ୟାସୀ, ଏଇ ବହି ସବୁ ମୋତେ ବହୁତ ଭଲ ଲାଗିଛି। ଅହଲ୍ୟା ବୋଲି ଗୋଟେ ବହି, ଉପନ୍ୟାସ ବହି ପଢ଼ିଛି କାର୍ତ୍ତିକ ସ୍ୱାଇଁଙ୍କର। ତରୁଣକାନ୍ତି ମିଶ୍ରଙ୍କର ଭାସ୍ୱତୀ ବହିଟି ମଧ୍ୟ ପଢ଼ି ସାରିଛି। ସକାଳେ ମୁଁ କିଛି ଆଧ୍ୟାତ୍ମିକ ପୁସ୍ତକ ମଧ୍ୟ ପଢ଼େ। ମା ଶିବଙ୍କର ଲେଖା, ଚନ୍ଦ୍ରଶେଖର ରଥଙ୍କର ପାଠଚକ୍ର ଡାଏରୀ, ଏସବୁ ବହି ମୁଁ ପଢ଼େ। ଆଉ ସକାଳେ କିଛି ସମୟ ମୁଁ ଚାଲିବାକୁ ଯାଏ। ସୂର୍ଯ୍ୟୋଦୟର ଦୃଶ୍ୟ, ପକ୍ଷୀମାନଙ୍କର କାକଳି, ଆକାଶରେ ମେଘର ରଙ୍ଗ ମୋତେ ବହୁତ ଭଲ ଲାଗେ। ମୋ ଭିତରେ ଗୋଟେ ତାଜାପଣ ଯେମିତି ଚାଲି ଆସେ। ଆଉ କିଛି ଏକ୍ସରସାଇଜ ମଧ୍ୟ ସକାଳେ କରେ। ଦେହକୁ ତ ସୁସ୍ଥ ରଖିବାକୁ ପଡ଼ିବ, ଆଉ ନିଜେ ସୁସ୍ଥ ନ ରହିଲେ କେହି ଆମ ପାଖରେ ବି ପହଞ୍ଚି ପାରିବେନି। ବର୍ତ୍ତମାନ କିଛି ଆଧ୍ୟାତ୍ମିକ ଭାବର କିଛି ସଙ୍ଗୀତ ଶୁଣିବାକୁ ଭଲ ଲାଗେ। ଆଉ ପ୍ରାୟ କିଛି କ୍ଲାସିକ ସିନେମା ମଧ୍ୟ ଆ ଭିତରେ ମୁଁ ଦେଖିଛି। ଏଇଭଳି ଭାବରେ ସମୟ କଟେଇବାକୁ ଭଲ ଲାଗୁଛି। କବିତାର ଶୀର୍ଷକ ଲକଡାଉନରେ ଈଶ୍ୱର। ହେ ସୃଷ୍ଟିର ଅଧୀଶ୍ୱର, ହେ ସୃଷ୍ଟିର ଅଧୀଶ୍ୱର, ତୁମକୁ ବା କେହି କେବେ ରଖିପାରେ ତାଲାବନ୍ଦ ଦରଜା ସେ ପାଖେ। ମନ୍ଦିର, ମସଜିଦ, ଚର୍ଚ୍ଚ ଆଦି ତାଲାବନ୍ଦ ହୋଇଯିବା ପରେ ତୁମେ କିନ୍ତୁ ମୁକୁଳି ଆସିଛ, ତୁମେ କିନ୍ତୁ ମୁକୁଳି ଆସିଛ ଲକଡାଉନ ବେଳେ। ତୁମେ ଏବେ ପରିବ୍ୟାପ୍ତ, ପରିଦୃଷ୍ଟ ତୁମ ସୃଷ୍ଟ ଜଗତର ଅଜସ୍ର ଆଧାରେ। ତୁମର ହିଁ ପ୍ରତିରୂପ, ତୁମର ହିଁ ପ୍ରତିରୂପ ଡାକ୍ତର, ନର୍ସ ଆଉ ସ୍ୱାସ୍ଥ୍ୟକର୍ମୀମାନେ, ନିଃସ୍ୱାର୍ଥ ହୃଦୟ ଯିଏ ଲାଗିଛନ୍ତି ଅହରହ କରୋନା ଆକ୍ରାନ୍ତଙ୍କ ସେବା କରିବାରେ। ପୁଣି କୋଉଠି ତୁମେ, ପୁଣି କୋଉଠି ତୁମେ ଡହ ଡହ ଖରା ବା ଠୁ ଠୁ ବର୍ଷାରେ ଗାଧୋଇ ଖାକି ବସ୍ତ୍ର ପିନ୍ଧି ଜନତାର ରକ୍ଷା ଲାଗି, ଜନତାର ସେବା ପାଇଁ ପ୍ରମୂର୍ତ୍ତ ପ୍ରହରୀ ପରି ଠିଆ ହେବେ, କେବେ ପ୍ରଚଣ୍ଡ କଠୋର ତ ଆଉ କେବେ ସ୍ନେହ ଆଉ ଭଲ ପାଇବାରେ ଛଳଛଳ ହୋଇ। କୋଉଠି ବା ଆଶାକର୍ମୀ ଅଥବା ଆଙ୍ଗନବାଡ଼ି ଦିଦି ହୋଇ ଗାଁ ଗଣ୍ଡା ଘର ଘର ବୁଲି ବୁଝୁଛ ତ କାହା ଘରେ କେତେ ଲୋକ ଆସିଛି କିଏ ଦୂର ଦେଶରୁ, ଭିନ୍ନ ରାଜ୍ୟରୁ, ସେଇ ହିସାବ ରଖିବା ସହିତ ବାଣ୍ଟୁଛ ବି ବାର୍ତ୍ତାମାନ ସଚେତନତାର, ବାରମ୍ବାର ହାତ ଧୁଆ, ସାମାଜିକ ଦୂରତାର କଥା।
ନିଷ୍ଠାପର ପ୍ରଶାସକ, ନିଷ୍ଠାପର ପ୍ରଶାସକ, ସଫେଇର ଲୋକ, ସଭିଙ୍କ ଭିତରେ ଏବେ ତୁମେ ପ୍ରତିଭାତ। ଲକ୍ଷ୍ୟ ତ ଗୋଟିଏ, ଲକ୍ଷ୍ୟ ତ ଗୋଟିଏ, ବ୍ୟକ୍ତି ସ୍ୱାର୍ଥ ଆତ୍ମସ୍ୱାର୍ଥ ଭୁଲି ସଭିଏଁ ପ୍ରସ୍ତୁତ ସମୂହର ନିରାପତ୍ତା, ସମୂହର ନିରାମୟ ପାଇଁ। ତୁମରି ପ୍ରତିଭ ହୋଇ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ କୋଭିଡ ଯୋଦ୍ଧାମାନେ। ତୁମରି ପ୍ରତିଭ ହୋଇ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ କୋଭିଡ ଯୋଦ୍ଧାମାନେ। ଲକ୍ଷ୍ୟ ତ ଗୋଟିଏ, କରୋନାକୁ ପରାହତ କରିବାକୁ ହେବ। ଜଗତ ବଞ୍ଚିଲେ ଯାଇ ମଣିଷ ବଞ୍ଚିବ। ହେ ଈଶ୍ୱର, ହେ ଈଶ୍ୱର, ତୁମେ ଏବେ ଏଇମିତି ରହିଥାଅ ଆମ ପାଶେ, କେତେ ରୂପେ କେତେ ଭାବେ ଆପଣାର ହୋଇ। ତାଲାବନ୍ଦ ଦରଜାର ସେପାଖକୁ ଲେଉଟିବା ପ୍ରୟୋଜନ ନାହିଁ, ତାଲାବନ୍ଦ ଦରଜାର ସେପାଖକୁ ଲେଉଟିବା ପ୍ରୟୋଜନ ନାହିଁ। ଆମର ଦୁର୍ଭାଗ୍ୟ ହେଉ ଅଥବା ସୌଭାଗ୍ୟ, ଇତିହାସର ଏକ ସନ୍ଧିକ୍ଷଣରେ ଆମେମାନେ ଉପସ୍ଥିତ ରହିଛେ। କରୋନା ଭାଇରସ ସମଗ୍ର ପୃଥିବୀକୁ ଆତଙ୍କିତ କରି ରଖିଛି। ତା ସତ୍ତ୍ୱେ ସ୍ନେହ, ସହାନୁଭୂତି, କରୁଣା, ବିଶ୍ୱ ମାନବିକତା ବୋଧର ଯେଉଁ ମହାଭାବଟି ସମସ୍ତଙ୍କୁ ଆପ୍ଲୁତ କରି ରଖିଛି। ଏବେ ପ୍ରତ୍ୟେକ ନିଜର ବ୍ୟକ୍ତିଗତ ନିରାପତ୍ତା ଏବଂ ସ୍ୱାର୍ଥର କଥା ନ ଭାବି ସାମଗ୍ରିକ ଭାବରେ ସମସ୍ତଙ୍କର ନିରାପତ୍ତା ଏବଂ ଆନନ୍ଦର କଥା ଚିନ୍ତା କରୁଛନ୍ତି। ଏଇ 2 ମାସ ଭିତରେ ଆମେମାନେ କରୋନାକୁ ଜୟ କରିବାର କୌଶଳ କିଛିଟା ଆୟତ୍ତ କରିପାରିଛେ। ସବୁ ସମସ୍ୟାର ସମାଧାନ ରହିଛି। କରୋନା କବଳରୁ ମଧ୍ୟ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇପାରିବା। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ଭଲରେ ଥାଆନ୍ତୁ, ନିରାପଦରେ ଥାଆନ୍ତୁ। ଧନ୍ୟବାଦ।
Time Pass, the trendsetter.